ଅଫିସ କାମ ବେଳେ ହେଉଥିବା ଲଞ୍ଚ ଓ କଫି ବ୍ରେକ୍ ବେଳେ କର୍ମଚାରୀମାନେ ସେକ୍ସ କରିବା ଦରକାର ବୋଲି ରାଷ୍ଟ୍ରପତି କହିଛନ୍ତି। ଦେଶରେ ଜନ୍ମହାର କମିବାକୁ ଲାଗିଥିବାରୁ ରାଷ୍ଟ୍ରପତି ଏଭଳି ପରାମର୍ଶ ଦେଇଛନ୍ତି। ମେଟ୍ରୋରେ ପ୍ରକାଶିତ ରିପୋର୍ଟରେ କୁହାଯାଇଛି ଯେ ଦେଶରେ ବର୍ତ୍ତମାନ ଜନ୍ମହାର ପ୍ରତି ମହିଳା ପିଛା 1.5 ରହିଛି। ଜନସଂଖ୍ୟାରେ ସ୍ଥିରତା ପାଇଁ ପିଲା ଜନ୍ମ ହାର 2.1 ରହିବା କଥା, କିନ୍ତୁ ଦେଶ ପଛରେ ପଡ଼ିଥିବାରୁ ରାଷ୍ଟ୍ରପତି ଅଫିସ ବ୍ରେକ୍ ସମୟରେ କର୍ମଚାରୀମାନଙ୍କୁ ସେକ୍ସ କରିବାକୁ କହିଛନ୍ତି। ୟୁକ୍ରେନ୍ ସହ ଯୁଦ୍ଧ ଆରମ୍ଭ ହେବା ଦିନଠାରୁ ରୁଷର ଜନସଂଖ୍ୟା କମିବାରେ ଲାଗିଛି। ଲକ୍ଷାଧିକ ଯୁବଗୋଷ୍ଠୀ ଦେଶ ଛାଡ଼ି ଅନ୍ୟତ୍ର ଚାଲିଯାଉଛନ୍ତି। ଏହାର ପ୍ରଭାବ ଜନସଂଖ୍ୟା ଉପରେ ପଡ଼ିଛି। ସେଥିପାଇଁ କାମ ବେଳେ ସେକ୍ସ କରିବାକୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ନିଜ ଦେଶର ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ରୁଷର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ୟେଭଗେନି ସେଷ୍ଟପାଲୋଭ କହିଛନ୍ତି ଯେ ପ୍ରସବ କରିବା ପାଇଁ କାମ କେବେ ହେଲେ ବାଧକ ସାଜିବା କଥା ନୁହେଁ। ରୁଷର ଲୋକମାନେ ପରିବାର ବୃଦ୍ଧି ପାଇଁ ଲଞ୍ଚ ଓ କଫି ବ୍ରେକ୍ର ଫାଇଦା ଉଠାଇବା ଉଚିତ। କାମରେ ବ୍ୟସ୍ତ ରହିବାର ଆଳ ଦେଖାଇବା ବୈଧ କାରଣ ନୁହେଁ। ଏହା କେବଳ ତୁଚ୍ଛା ବାହାନା। ଆପଣମାନେ ବ୍ରେକ୍ ବେଳେ ପରିବାର ବୃଦ୍ଧି କରିବା ପାଇଁ ଚେଷ୍ଟା କରିପାରିବେ, କାରଣ ଜୀବନ ଖୁବ୍ ଶୀଘ୍ର ବଦଳିଯାଏ। ବ୍ରେକ୍ ସମୟରେ ଜଣେ ଚାହିଁଲେ ପିଲା କରିପାରିବେ ବୋଲି ସେ କହିଛନ୍ତି। ରୁଷର ଜନ୍ମହାର ହ୍ରାସକୁ ରୋକିବା ପାଇଁ କ୍ରେମଲିନ୍ ଅନ୍ୟାନ୍ୟ ପଦକ୍ଷେପ ମଧ୍ୟ ନେଇଛି। ମସ୍କୋରେ 18ରୁ 40 ବର୍ଷ ବୟସର ମହିଳାମାନଙ୍କୁ ସେମାନଙ୍କର ପ୍ରଜନନ ସ୍ୱାସ୍ଥ୍ୟ ସମସ୍ୟାର ମୂଲ୍ୟାଙ୍କନ ପାଇଁ ପରିକଳ୍ପିତ ମାଗଣା ପ୍ରଜନନ ସ୍କ୍ରିନିଂରେ ଅଂଶଗ୍ରହଣ କରିବାକୁ ଉତ୍ସାହିତ କରାଯାଉଛି। ରୁଷର ଚେଲାବିନସ୍କ ଅଞ୍ଚଳରେ ଜନ୍ମହାର ବୃଦ୍ଧି ପାଇଁ ଆର୍ଥିକ ପ୍ରୋତ୍ସାହନ ରାଶିର ବ୍ୟବସ୍ଥା କରାଯାଇଛି। ଏଠାରେ 24 ବର୍ଷରୁ କମ୍ ବର୍ଷର ମହିଳାମାନଙ୍କୁ ସେମାନଙ୍କର ପ୍ରଥମ ସନ୍ତାନର ଜନ୍ମ ପରେ 1,02,000 ରୁବଲ ବା 9,40,000 ଟଙ୍କା ପ୍ରଦାନ କରିବା ବ୍ୟବସ୍ଥା ରହିଛି। ଦେଶରେ ଗର୍ଭପାତକୁ ଏକ ପ୍ରକାର ବନ୍ଦ କରି ଦିଆଯାଇଛି। ଜଣେ ମହିଳାଙ୍କର ପ୍ରାଥମିକ ଦାୟିତ୍ୱ ହେଲା ସନ୍ତାନ ପ୍ରସବ କରିବା ଓ ସେମାନଙ୍କୁ ବଡ଼ କରିବା। ଏହି ବାର୍ତ୍ତା ଜନପ୍ରତିନିଧି ଓ ଧାର୍ମିକ ନେତାମାନଙ୍କ ଦ୍ୱାରା ପ୍ରଚାର କରାଯାଉଛି। ସେପରି ଛାଡ଼ପତ୍ର ପାଇଁ ଦେୟ ମଧ୍ୟ ବୃଦ୍ଧି କରାଯାଇଛି। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀ ଏକାଠି ରହିବାକୁ ବାଧ୍ୟ ହେବେ ବୋଲି ସରକାର ଆଶା ରଖିଛନ୍ତି। Bureau report, RCN Odia.